ଗଲ୍ ଟେଷ୍ଟରେ ଭାରତର ଜବରଦସ୍ତ ବିଜୟ। ଶ୍ରୀଲଙ୍କାକୁ 165 ରନ୍‌ରେ ହରାଇ ଭାରତ 2 ମ୍ୟାଚ୍‌ର ଟେଷ୍ଟ ସିରିଜ୍‌ରେ 1-0ରେ ଆଗୁଆ। କିନ୍ତୁ ଏହି ବିଜୟର ସବୁଠାରୁ ବଡ଼ ହିରୋ କିଏ? ବିରାଟ ନୁହେଁ, ରୋହିତ ନୁହେଁ, ଏପରିକି ମ୍ୟାଚ୍‌ର ପ୍ଲେୟର ଅଫ୍ the match ମଧ୍ୟ ନୁହେଁ। 24 ବର୍ଷୀୟ ଭାରତୀୟ ସ୍ପିନର ମାନବ ସୁଥାର, ଯିଏ ଶ୍ରୀଲଙ୍କାର ଶେଷ 4ଟି ୱିକେଟ୍ ମାତ୍ର 10ଟି ବଲ୍‌ରେ ନେଇ ଭାରତକୁ ବିଜୟ ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା, ମ୍ୟାଚ୍‌ରେ ମୋଟ 10ଟି ୱିକେଟ୍। ତେବେ କେମିତି ଥିଲା ଏହି ରୋମାଞ୍ଚକର ମ୍ୟାଚ୍? କାହିଁକି ହଠାତ୍ ମାତ୍ର କିଛି ବଲ୍‌ରେ ଶ୍ରୀଲଙ୍କାର ବ୍ୟାଟିଂ ଭୁଶୁଡ଼ି ପଡ଼ିଲା? ଚାଲନ୍ତୁ ପୂରା କାହାଣୀ ଜାଣିବା। ଗଲ୍‌ରେ ଖେଳାଯାଇଥିବା ଏହି ଟେଷ୍ଟ ଭାରତ ପାଇଁ ଥିଲା ବିଶେଷ, କାରଣ ଏହା ଥିଲା ଭାରତୀୟ କ୍ରିକେଟ ଇତିହାସର 600ତମ ଟେଷ୍ଟ ମ୍ୟାଚ୍। ଆଉ ଏହି ଐତିହାସିକ ମ୍ୟାଚ୍‌କୁ ଭାରତ ଜିତି ଆହୁରି ସ୍ମରଣୀୟ କରିଦେଲା। ଶ୍ରୀଲଙ୍କା ସାମ୍ନାରେ ଭାରତ ରଖିଥିଲା 372 ରନ୍‌ର ବିଶାଳ ଟାର୍ଗେଟ। ଦେଖିବାକୁ ଗଲେ ଶ୍ରୀଲଙ୍କା ପାଖରେ ମ୍ୟାଚ୍ ବଞ୍ଚାଇବାର ସୁଯୋଗ ଥିଲା, କିନ୍ତୁ ଭାରତୀୟ ବୋଲରମାନେ ଧୀରେ ଧୀରେ ଚାପ ବଢ଼ାଇଲେ ଏବଂ ଶେଷରେ ଆସିଲା ସେହି ମୁହୂର୍ତ୍ତ, ଯାହା ପୂରା ମ୍ୟାଚ୍‌ର ଚିତ୍ର ବଦଳାଇ ଦେଲା। ଶ୍ରୀଲଙ୍କାର ଦ୍ୱିତୀୟ ଇନିଂସ 206 ରନ୍‌ରେ ଅଲଆଉଟ୍। ଭାରତ ଜିତିଗଲା 165 ରନ୍‌ରେ। ଏହି ବିଜୟର ସବୁଠାରୁ ବଡ଼ ନାମ ଥିଲେ ମାନବ ସୁଥାର। ପ୍ରଥମ ଇନିଂସରେ ସେ 76 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। କିନ୍ତୁ ଅସଲି କମାଲ ଦେଖିବାକୁ ମିଳିଲା ଦ୍ୱିତୀୟ ଇନିଂସରେ। ଶ୍ରୀଲଙ୍କାର ବ୍ୟାଟରମାନେ ଭାବୁଥିଲେ ଯେ ମ୍ୟାଚ୍‌କୁ ଆଉ କିଛି ସମୟ ଟାଣି ନେଇପାରିବେ, କିନ୍ତୁ ସୁଥାରଙ୍କ ମନରେ ଥିଲା ଅଲଗା ପ୍ଲାନ୍। ସେ ଦ୍ୱିତୀୟ ଇନିଂସରେ 55 ରନ୍ ଦେଇ 6 ୱିକେଟ୍ ନେଲେ, ଅର୍ଥାତ୍ ମ୍ୟାଚ୍‌ରେ ମୋଟ 10ଟି ୱିକେଟ୍। ଏବେ ଆସନ୍ତୁ ସେହି ଓଭର ବିଷୟରେ ଜାଣିବା, ଯେଉଁ ଓଭର ମ୍ୟାଚ୍‌କୁ ସମ୍ପୂର୍ଣ୍ଣ ଭାବେ ଭାରତ ପକ୍ଷରେ ନେଇଗଲା। ଶ୍ରୀଲଙ୍କାର ସ୍କୋର ବଢ଼ୁଥିଲା, କିନ୍ତୁ ସେତେବେଳେ ବଲ୍ ଥିଲା ମାନବ ସୁଥାରଙ୍କ ହାତରେ। ଇନିଂସର 75ତମ ଓଭର, ପ୍ରଥମ ବଲ୍, ସୋନଲ ଦିନୁସା ଆଉଟ୍। 84 ରନ୍‌ର ଭଲ ଇନିଂସ ଖେଳୁଥିବା ଦିନୁସାଙ୍କୁ ସୁଥାର ଫେରାଇ ଦେଲେ। କିନ୍ତୁ ଏଠାରେ ଡ୍ରାମା ସରିନଥିଲା। ପରବର୍ତ୍ତୀ ବଲ୍ ସୁଥାରଙ୍କ ବଲ୍ ଏବଂ ପ୍ରଭାତ ଜୟସୂର୍ଯ୍ୟା ବୋଲ୍ଡ। ଦୁଇଟି ବଲ୍, ଦୁଇଟି ୱିକେଟ୍। ଶ୍ରୀଲଙ୍କାର ଡ୍ରେସିଂ ରୁମରେ ଚିନ୍ତା ବଢ଼ିଗଲା, କିନ୍ତୁ ସୁଥାର ଏଠି ମଧ୍ୟ ଅଟକିଲେ ନାହିଁ। ସେହି ଓଭରର ଶେଷ ବଲ୍, ଲାହିରୁ କୁମାରାଙ୍କ କ୍ୟାଚ୍ ଏବଂ ୱିକେଟ୍ ପଛରେ ଥିଲେ ରିଷଭ ପନ୍ତ। ପନ୍ତଙ୍କ ହାତରେ କ୍ୟାଚ୍ ଏବଂ ସୁଥାରଙ୍କ ଖାତାରେ ଆଉ ଗୋଟିଏ ୱିକେଟ୍। ଗୋଟିଏ ଓଭରରେ ତିନୋଟି ୱିକେଟ୍। ଏବେ ଶ୍ରୀଲଙ୍କା ପାଖରେ ଥିଲା ଶେଷ ୱିକେଟ୍ ଗୁଡ଼ିକ ମଧ୍ୟରୁ ଆଉ ଗୋଟିଏ। ସୁଥାର ପୁଣି ବଲ୍ ନେଇ ଆସିଲେ ଏବଂ ପରବର୍ତ୍ତୀ ଓଭରରେ କେଶରା ନୁୱାନ୍ଥା ବୋଲ୍ଡ। ବାସ୍, ମାନବ ସୁଥାରଙ୍କ ଦଶମ ୱିକେଟ୍ ପୂରା। ଶ୍ରୀଲଙ୍କା ଅଲଆଉଟ୍, ଭାରତ ବିଜୟୀ। ଆଉ ଏହି ଶେଷ ମୁହୂର୍ତ୍ତରେ ଶ୍ରୀଲଙ୍କାର ଶେଷ 4ଟି ୱିକେଟ୍ ମାତ୍ର 10ଟି ବଲ୍‌ରେ ଚାଲିଗଲା। ଏହାଠାରୁ ଅଧିକ ଧମାକେଦାର ଭାବେ ଟେଷ୍ଟ ମ୍ୟାଚ୍ ଶେଷ ହୋଇପାରେ କି? କେବଳ ବୋଲିଂ ନୁହେଁ, ଭାରତର ବ୍ୟାଟିଂରେ ମଧ୍ୟ ଦେଖିବାକୁ ମିଳିଲା ଜବରଦସ୍ତ ପ୍ରଦର୍ଶନ। ଦେବଦତ୍ତ ପାଡିକ୍କଲ ଖେଳିଲେ ଚମତ୍କାର 167 ରନ୍‌ର ପାରି। ତାଙ୍କର ଏହି ବିଶାଳ ଇନିଂସକୁ ଭାରତ ମ୍ୟାଚ୍‌ରେ ଏକ ମଜବୁତ ସ୍ଥିତି ଦେଇଥିଲା। ଏହି ପ୍ରଦର୍ଶନ ପାଇଁ ପାଡିକ୍କଲଙ୍କୁ ଦିଆଗଲା Player of the Match award। ଅର୍ଥାତ୍ ଭାରତର ବ୍ୟାଟିଂରେ ପାଡିକ୍କଲଙ୍କ ଜଲୱା ଆଉ ବୋଲିଂରେ ମାନବ ସୁଥାରଙ୍କ ତୁଫାନ। ତେବେ ଗଲ୍ ଟେଷ୍ଟରେ 165 ରନ୍‌ର ବିଜୟ ସହ ଭାରତ 2 ମ୍ୟାଚ୍‌ର ଟେଷ୍ଟ ସିରିଜ୍‌ରେ 1-0ରେ ଆଗୁଆ ହୋଇଛି। କିନ୍ତୁ ଏହି ମ୍ୟାଚ୍‌ର ସବୁଠାରୁ ବଡ଼ ଶିକ୍ଷା କ'ଣ? ଟେଷ୍ଟ କ୍ରିକେଟରେ ମ୍ୟାଚ୍ କେବେ ବି ଶେଷ ହୁଏ ନାହିଁ, ଯେ ପର୍ଯ୍ୟନ୍ତ ଶେଷ ବ୍ୟାଟର ଆଉଟ୍ ନ ହୁଏ। ଶ୍ରୀଲଙ୍କା ହୁଏତ ମ୍ୟାଚ୍‌କୁ ଆହୁରି ଆଗକୁ ନେବା ଆଶାରେ ଥିଲା, କିନ୍ତୁ ମାନବ ସୁଥାର ମାତ୍ର କିଛି ବଲ୍‌ରେ ସବୁକିଛି ବଦଳାଇ ଦେଲେ। 10 ୱିକେଟ୍, ଶେଷ 4 ୱିକେଟ୍ 10 ବଲ୍‌ରେ। ଭାରତ 165 ରନ୍‌ରେ ବିଜୟ। ଏହି ବିଜୟ ପରେ ମାନବ ସୁଥାରଙ୍କୁ ନେଇ ଆଲୋଚନା ହେବା ନିଶ୍ଚିତ। ଆପଣଙ୍କ ମତରେ ମାନବ ସୁଥାର କି ଭାରତୀୟ ଟେଷ୍ଟ କ୍ରିକେଟର ପରବର୍ତ୍ତୀ ବଡ଼ ସ୍ପିନର ହୋଇପାରିବେ? କମେଣ୍ଟରେ ନିଜ ମତ ନିଶ୍ଚୟ ଜଣାନ୍ତୁ।